ହକି ବିଶ୍ୱକପ୍ ଆୟୋଜନକୁ ବିଜୟ ମହାପାତ୍ରଙ୍କ ପ୍ରଶଂସା। ଓଡ଼ିଶାରେ ହକି ବିଶ୍ୱକପ୍ ହେବା କିଛି କମ୍ କଥା ନୁହେଁ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ। ଏହା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା ବୋଲି ବିଜୟ ମହାପାତ୍ର କହିଛନ୍ତି। ଏହା ଭିତରେ ବହୁ ରାଜନୈତିକ ଘଟଣା ଘଟିଯାଇଛି। ଆତ୍ମସମ୍ମାନ ଓ ଆତ୍ମମର୍ଯ୍ୟାଦା ପାଇଁ ବିଜେପି ଛାଡ଼ିଥିବା ବିଜୟ ମହାପାତ୍ର କହିଛନ୍ତି। ସମର୍ଥକଙ୍କ ମତାମତ ନେଲା ପରେ ଆଗାମୀ ରାଜନୈତିକ ନିଷ୍ପତ୍ତି ନିଆଯିବ। ଦିଲ୍ଲୀପ ବାବୁ ଫେରିବା ପରେ ନିଷ୍ପତ୍ତି ନିଆଯିବ। ଡିସେମ୍ବର ଭିତରେ ସମସ୍ତଙ୍କୁ ଚୂଡ଼ାନ୍ତ ନିଷ୍ପତ୍ତି ଜଣାଇବି ବୋଲି ବିଜୟ ମହାପାତ୍ର କହିଛନ୍ତି।
ସମସ୍ତଙ୍କୁ ନିବେଦନ ଯେ ଯେତେ କଥା ପ୍ରଚାର ଚାଲିଛି, ଦୟା କରିକିରି ସେ ଗୁଜବ ବା ପ୍ରଚାରରେ ବିଶ୍ୱାସ ନ କରିକିରି କି କିଭଳି ଭାବରେ ଓଡ଼ିଶାର ପୁନର୍ନିର୍ମାଣ କାର୍ଯ୍ୟ ହେଇପାରିବ, ଆଗ ଆମକୁ ରିୟୁନାଇଟ୍, ରିଡିସ୍କଭର ଏକ ବିସ୍ତୃତ ଯୋଜନା ଆମେ କରିବାକୁ ପଡ଼ିବ ଆକୁ ଆଖି ଆଗରେ ରଖିକିରି। How can we rediscover Odisha? ଓଡ଼ିଶାର ସମସ୍ୟା କ'ଣ, ସେ ସମସ୍ୟାକୁ ଆଖି ଆଗରେ ରଖି ଆମେ କେମିତି ସମସ୍ତଙ୍କୁ ରିୟୁନାଇଟ୍ କରିପାରିବା। କିନ୍ତୁ ଓଡ଼ିଶାରେ ଗୋଟେ ହକି ବିଶ୍ୱକପ୍ ହେଉଛି, ଯାହାହେଲେ ବି ଓଡ଼ିଶା ପାଇଁ ଏକ ଗର୍ବ। ୱାର୍ଲଡ କପ୍ଟା ଓଡ଼ିଶାରେ ହେଉଛି, ଇଏ କିଛି କମ୍ କଥା ନୁହେଁ। ସେ ଯିଏ ବି ଆୟୋଜନ କରୁ, କିନ୍ତୁ ଓଡ଼ିଶାରେ ହେବା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ମୁଁ ଏଇଭଳିଆ ଏକ ନୀତିରେ ବିଶ୍ୱାସ।